Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସମ୍ଭାବ୍ୟତାର MCQ, ଯେଉଁଟାକି ତୁମର TB double test ପେପରରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଏଠି କ'ଣ ଅଛି? ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଯଦି ଆମେ ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା, ତାହେଲେ ସାମ୍ପୁଲ ସ୍ପେସ୍ ଏସ୍ କ'ଣ ହେବ? ଦେଖ, ଏଚ୍ ଏଚ୍ ଆସିପାରିବ, ତ ସେଇଭଳି କ'ଣ ଏଚ୍ ଟି ଆସିପାରିବ, ଟି ଏଚ୍ ଆସିପାରିବ ଆଉ ଟି ଟି ମଧ୍ୟ ଆସିବ। ମିନ୍ସ ଦେଖ, ଏଠାରେ ଆମର ସାମ୍ପୁଲ ସ୍ପେସ୍ କେତେ ହେଲା? 4 ହେଲା। ତାହେଲେ ଏଠି ଆମର ଘଟଣା କ'ଣ ଦେଇଛି? ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଏଥିରେ ଗୋଟିଏ ଏଚ୍ ମାନେ କ'ଣ ହେବ? ଏଚ୍ ଟି ହେବ ଆଉ ଟି ଏଚ୍ ହେବ। ବୁଝିବା ପଡ଼ୁଛି ନା? ମିନ୍ସ ଏଠି ଆମର ଘଟଣା କ'ଣ ହେବ? ଏଚ୍ ଟି ଆଉ କ'ଣ ହେବ? ଟି ଏଚ୍ ହେବ। ତାହେଲେ ଏଠି ଇ ମୋଡ୍ କ'ଣ ହେବ? 2 ହେବ। ତାହେଲେ P of E equal to କ'ଣ? ଆମେ ଜାଣିଛେ E mod by S mod। ତାହେଲେ 2/4। ତାହେଲେ ଏଇଟା କ୍ୟାନସଲ୍ ହେଲା, ଆସିଲା 1/2। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ଏ ହେବ ଆନ୍ସର। ବୁଝିବା ପଡ଼ୁଛି ନା? ତ ନେକ୍ସଟ ଦେଖିବା, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ତ ଏଠି ମଧ୍ୟ ଦେଖ, ଦୁଇଟି ମୁଦ୍ରାକୁ ଆମେ ଥରେ ଟସ୍ କରିବା, ତାହେଲେ ଏଠି ଆମର sample space H H, H T, T H ଆଉ ଟି ଟି ହେବ। ତାହେଲେ ଏସ୍ ମୋଡ୍ ହେଉଛି 4। ତାହେଲେ ବର୍ତ୍ତମାନ ଦେଖ, ଏଠି କ'ଣ କହିଛି ଘଟଣା? ଅତି କମ୍ରେ ଗୋଟିଏ ଏଚ୍। ତାହେଲେ ଦେଖ, ଏଠି ଇ ମାନେ କ'ଣ ହେବ? ଏଠି ଘଟଣାଟା ଅତି କମ୍ରେ ଗୋଟିଏ ଏଚ୍ ମାନେ ଦେଖ, ଏଥିରେ ଗୋଟିଏ ଏଚ୍ ରହିଲା, ଏଥିରେ ବି ଦେଖ ଗୋଟିଏ ଏଚ୍ ରହିଲା, ଠିକ୍ ଅଛି ନା? ଏବଂ ଦେଖ, ଏଥିରେ ଦୁଇଟା ଅଛି, ମିନ୍ସ ଆକୁ ମଧ୍ୟ ଆମେ କାଉଣ୍ଟ କରିବା। ତ ଏଠି ଆମେ ଅତି କମ୍ରେ ମିନ୍ସ ତ ସେଥିରେ ମିନିମମ୍ ଗୋଟିଏ ଏଚ୍ ରହିବାକୁ ପଡ଼ିବ। ଗୋଟେ ରହୁ କିମ୍ବା ତାଠାରୁ ଅଧିକ ନହଉ, ତାକୁ ଆମେ କାଉଣ୍ଟ କରିବା। କିନ୍ତୁ ଯେଉଁଥିରେ କି ଏଚ୍ ନାହିଁ, ତାକୁ ଆମେ ନେବା ନାହିଁ। ମିନ୍ସ ଦେଖ, ଏଠି ଇ କ'ଣ ହେବ ହେଲେ ଆମର ଏଚ୍ ଏଚ୍, ଏଚ୍ ଟି ଆଉ ଟି ଏଚ୍ ହେବ। ତାହେଲେ ଏଠି ଇ ମୋଡ଼ ହେଉଛି କ'ଣ? 3 ହେଲା। ତ ଆମର ଆନ୍ସର କ'ଣ ହେବ ହେଲେ P of E equal to 3/4। ବୁଝା ପଡ଼ୁଛି ନା? ଆନ୍ସର ହେଉଛି ଆମର କ'ଣ? 3/4। ଦେଖ, ଏଠି ମନେ ରଖିବ, ଅତି କମ୍ ମିନ୍ସ ଗୋଟିଏ ଏଚ୍ ଥିଲେ ନେବା ଆମେ, ଆଉ ଅତି କମ୍ରେ ଗୋଟିଏ ଏଚ୍ କହିଲା, ତ ଗୋଟିଏ ଏଚ୍ ଥିଲେ ନେବା ଏବଂ ତାଠାରୁ ଅଧିକ ଥିଲେ ମଧ୍ୟ ଆମେ ନେବା। କିନ୍ତୁ ଯେଉଁଥିରେ କି ଗୋଟିଏ ମଧ୍ୟ ଏଚ୍ ନାହିଁ, ତାକୁ ଆମେ ନେବା ନାହିଁ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ଥାର୍ଡ ନମ୍ବର ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଆମେ ଜାଣିଛେ ଯଦି ଆମେ ଗୋଟେ ଲୁଡୁକୁ ଥରେ ଗଡ଼ାଇବା, ତାହେଲେ ସାମ୍ପୁଲ ସ୍ପେସ୍ ଏସ୍ କ'ଣ ହେବ? 1, 2, 3, 4, 5 ଆଉ 6। ତାହେଲେ ଏଠି ଏସ୍ ମୋଡ୍ କ'ଣ ହେବ? 6 ହେଲା। ତ ଏଠି ଆମର ଘଟଣା କ'ଣ ଦେଇଛି? ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା ବାହାର କରିବା। ତାହେଲେ ଏଠି ଇ କ'ଣ ହେବ? ଦେଖ, 5 ନେବା ଆଉ 5 ଠାରୁ କମ୍ କ'ଣ ଅଛି? 1, 2, 3, 4, 5 ହେବ। ତାହେଲେ ଏଠି ଆମର ଇ ମୋଡ୍ କେତେ ହେଲା? 5 ହେଲା। ତ P of E equal କ'ଣ ହେବ ହେଲେ 5/6 ହେବ। ଆନ୍ସର ହେଉଛି ଅପସନ୍ ସି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ ବୋଲି କହିଛି। ତାହେଲେ ଦେଖ, ଗୋଟେ ଲୁଡୁକୁ ଯଦି ଆମେ ଥରେ ଗଡ଼ାଇବା, ତ ସାମ୍ପୁଲ ସ୍ପେସ୍ ହେଉଛି ଆମର କ'ଣ? 1, 2, 3, 4, 5 ଆଉ 6। ତ ଏସ୍ ମୋଡ୍ କ'ଣ ହେବ? 6 ହେଲା। ଏଠି ଆମର ଘଟଣା ଦେଖ, ଏଠି ଇ କ'ଣ ହେବ? ମୌଳିକ ବା ଯୌଗିକ ହୋଇନଥିବା ବୋଲି କହିଲା। ତାହେଲେ ଦେଖ, 1 ହେଉଛି ଗୋଟେ ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ତାହେଲେ ଏଠି ଆମର ଇ କ'ଣ ହେଲା? 1 ହେଲା ବା ଇ ମୋଡ୍ ଆମର 1 ହେଲା। ତାହେଲେ P of E equal to କ'ଣ ହେବ? 1/6 ହେବ। ଆନ୍ସର ହେଉଛି ଅପସନ୍ ଡି। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଯଦି ଏହାର ସାମ୍ପୁଲ ସ୍ପେସ୍ ଏସ୍ ହୁଏ, ତେବେ ଏସ୍ ମୋଡ୍ ଇକ୍ୱାଲ୍ ଟୁ କେତେ ବୋଲି କହିଛି। ଦେଖ, ଯଦି ଆମେ ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବା, ତାହେଲେ କ'ଣ ଆସିପାରିବ? ଏଚ୍ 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 ଆସିପାରିବ, ଏଚ୍ ଏଚ୍ ଟି ଆସିପାରିବ। ତ ସେଇଭଳି ଭାବରେ କ'ଣ ଆମେ 8ଟି ଉପାଦାନ ପାଇବା। ତ ଏହାର ଗୋଟେ ଫର୍ମୁଲା ଅଛି। ତ ମୁଦ୍ରାର ଫର୍ମୁଲା ଅଛି କ'ଣ? 2 to the power n। Means ଆମେ ଯେତେ ତିନୋଟି ମୁଦ୍ରା କହିଲା ଏଠି, ତ ଏଠି ଏନ୍ କ'ଣ ହେବ? 3 ହେଇଯିବ। 2ର ଘାତ 3 ମାନେ କେତେ? 8ଟି ଉପାଦାନ ଆମେ ପାଇବା। ମିନ୍ସ ଏଠି ଏସ୍ ମୋଡ୍ କେତେ ହେବ? 8 ହେବ। ଯଦି ଏଠି ଦେଇଥାନ୍ତା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବ, ତାହେଲେ କ'ଣ ହେଇଥାନ୍ତା? 2ର ଘାତ 2 ହେଇଥାନ୍ତା। ତ 2ର ସ୍କୋୟାର କେତେ ହେବ? 4 ହେଇଥାନ୍ତା। ବୁଝା ପଡ଼ୁଛି ନା? ତ ଏଠି ଫର୍ମୁଲା ମନେ ରଖିବ, 2 to the power N। ଠିକ୍ ଅଛି। ତାହେଲେ ଏଠି ଆମର ଏସ୍ ମୋଡ୍ କେତେ ହେବ? ଏସ୍ ମୋଡ୍ ହେଉଛି 8। ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା ଆଉ ଚାରୋଟି ଲାଲ ମାର୍ବଲ ଅଛି। ଦେଖ, ଗୋଟିଏ ବକ୍ସରେ କ'ଣ ତିନୋଟି ନୀଳ, ତ ଏଠି ନୀଳ କେତେଟା ଅଛି? ତିନୋଟି ଅଛି। ତ ସେଇଭଳି ନେକ୍ସଟ କ'ଣ? ଧଳା ଅଛି ଦୁଇଟା। ନେକ୍ସଟ ଲାଲ ଦେଖିବା, ଲାଲ କେତେଟା ଅଛି? ତାହେଲେ ବର୍ତ୍ତମାନ ଦେଖ, ବକ୍ସର ଗୋଟିଏ ମାର୍ବଲ ଯଦୃଚ୍ଛା ବଛାଗଲା, ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଏଠି ମୋଟ ମାର୍ବଲ ସଂଖ୍ୟା ହେଉଛି କେତେ? 4, 5, 6, 7, 8, 9। ତ ଏଠି ମୋଟ ମାର୍ବଲ ସଂଖ୍ୟା କେତେ? 9। ମିନ୍ସ ଆମେ ପାଇଗଲେ ଏସ୍ ମୋଡ୍ ହେଉଛି 9। ତ ଏଠି ଘଟଣା ଆମର କ'ଣ ଦେଲା? ଏଠି ଇ ମୋଡ୍ କ'ଣ ହେବ? ଧଳା ମାର୍ବଲ ଦେଖିବା। ଧଳା ମାର୍ବଲ ଆମର କେତେଟା ଅଛି? ଦୁଇଟି ଅଛି। ତାହେଲେ ଏଠି ଇ ମୋଡ୍ କେତେ ହେଲା? 2 ହେଲା। ତ P of E equal to କ'ଣ ହେବ? 2/9 ହେବ। ଆନ୍ସର ହେଉଛି ଅପସନ୍ ବି। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର, କ୍ୱେଶ୍ଚିନ୍ ନମ୍ବର 7 ଦେଖ। P of E equal to ଦେଇଛି 0.3। ତେବେ ଏଠି ପଚାରିଛି P of E dash equal to କେତେ ବୋଲି କହିଛି। ମିନ୍ସ ଦେଖ, ଏଠି ଇ ହେଉଛି ଗୋଟେ ଘଟଣା, ଆଉ ଏଠି ଦେଖ P of E dash means କହିଲା ତାର ପରିପୂରକ ଘଟଣା ଆମେ ବାହାର କରିବା। ତ ଏଠି ପି ଅଫ୍ ଇ କେତେ ଦେଇଛି? ପି ଅଫ୍ ଇ ଏଠି ଦେଇଛି 0.3। ତାହେଲେ ଆମେ ଜାଣିଛେ ଗୋଟେ ଘଟଣା ମିନ୍ସ ପି ଅଫ୍ ଇ ଏବଂ ତାର ପରିପୂରକ ଘଟଣାର ସମଷ୍ଟି ହେଉଛି କ'ଣ? 1 ନା ନାହିଁ? ତାହେଲେ ପି ଅଫ୍ ଇ ହେଉଛି କେତେ? 0.3 plus P of E dash equal to 1 ହେବ। ତାହେଲେ ଏଠି ବର୍ତ୍ତମାନ ଦେଖ, P of E dash equal to 1 minus 0.3 ହେଇଯିବ। ଏଇଟା ଆମର ଏପଟ ସାଇଡ଼୍ ଆସିଲା, ମାଇନସ୍ ହେଇଗଲା, ତାହେଲେ ରହିଲା 0.7। ଆନ୍ସର୍ ହେଉଛି ଅପସନ୍ ସି। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଦେଖ, ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ? 1, 2, 3, 4, 5 ଆଉ 6। ତ ଏଠି ଏସ୍ ମୋଡ୍ ହେଉଛି କ'ଣ? 6। କିନ୍ତୁ ଦେଖ, ଏଠି ଫଳ 8 କହିଲା, ତ ଲୁଡ଼ୁରେ ଆମର 8 ଅଛି କି? 8 ନାହିଁ। ତ 1 ଠାରୁ କ'ଣ 6 ପର୍ଯ୍ୟନ୍ତ ହିଁ ରହିଛି। ତାହେଲେ 8 ତ ନାହିଁ, ଏଠି ଆମର ଘଟଣା ଇ କ'ଣ ହେଇଗଲା? 0 ହେଇଗଲା। ତାହେଲେ 0/6 କ'ଣ ହେବ? ଆନ୍ସର୍ 0 ହେବ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ମୁଁ ତୁମକୁ କହିଥିଲି ମୁଦ୍ରାର ଫର୍ମୁଲା ହେଉଛି କ'ଣ? 2 to the power n। Means ଏଠି ଏନ୍ ଥର ଯଦି ଟସ୍ କରିବା, ତାହେଲେ ତାର ଘାତ କ'ଣ ହେବ? ଏନ୍ ହିଁ ହେବ। ତ 2 to the power n ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, 10। ଦେଖ, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଏଠି ମୁଁ ଲେଖିଦେଇଛି ଏସ୍ ମୋଡ୍ କ'ଣ ହେବ? ଏଠି 8 ହେବ। ତ ଏଠି ଆମର କ'ଣ, ଯଦି ଗୋଟିଏ ମୁଦ୍ରାକୁ ଆମେ ତିନି ଥର ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ ଆମର 8 ହେଉଛି। ତାହେଲେ ଏଠି ଦେଖ, ଟି ନ ଆସିବାର ସମ୍ଭାବ୍ୟତା ମିନ୍ସ କ'ଣ? ଦେଖ, ଏଥିରେ ସବୁଥିରେ ଟି ଅଛି, କିନ୍ତୁ ଏ ଗୋଟେ ଏଥିରେ କ'ଣ ଟି ନାହିଁ। ମିନ୍ସ ଆମର ଏଠି ଇ ମୋଡ୍ କ'ଣ ହେଉଛି? 1 ହେଉଛି। ତାହେଲେ P of E equal to 1 by କ'ଣ ହେବ? 8 ହେବ। ଆନ୍ସର୍ ହେଉଛି କ'ଣ? ଅପସନ୍ ବି। ଠିକ୍ ଅଛି। ତ ନେକ୍ସଟ ଦେଖିବା। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଥରେ ନିକ୍ଷେପ କରାଗଲା, ଫଳ ଅତି କମ୍ରେ ଗୋଟିଏ ଟି ରହିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦୁଇଟି ମୁଦ୍ରାକୁ ଆମେ ଏକ ସଙ୍ଗେ ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? H H, H T, T H ଆଉ ଟି ଟି। ଠିକ୍ ଅଛି। ତାହେଲେ ଏଠି ଏସ୍ ମୋଡ୍ କ'ଣ ହେଲା? ଏସ୍ ମୋଡ୍ ହେଉଛି 4 ହେଲା। ତ ଏଠି ଆମର ଘଟଣା କ'ଣ ଦେଇଛି? ଫଳ ଅତି କମ୍ରେ ଗୋଟିଏ ଟି। ମିନ୍ସ ଦେଖ, ଗୋଟିଏ ଟି ତ ଏଥିରେ ଅଛି, ଏଥିରେ ବି ଅଛି। ତ ଅତି କମ୍ ମିନ୍ସ କ'ଣ? ସେଥିରେ ମିନିମମ୍ ଗୋଟିଏ ଟି ରହିବାର ଅଛି। ଏଥିରେ ମଧ୍ୟ ଦେଖ ଆମର ଟି ରହିଛି, ତ ଏଥିରେ କ'ଣ ଦୁଇଟି ଅଛି। ତ ଆମକୁ ଦରକାର ଅତି କମ୍ରେ ଗୋଟିଏ ଟି, ମାନେ ଗୋଟିଏ ଟି ଥିବାଟା ନେବା, ଆଉ ଗୋଟେରୁ ଅଧିକ ଥିଲେ ବି ଆମେ ନେବା। ତାହେଲେ ଏଠି କ'ଣ ହେବ? 3 ହେବ। ଏଚ୍ ଟି, ଟି ଏଚ୍ ଆଉ ଟି ଟି ହେଲା। ତାହେଲେ ଏଠି ଇ ମୋଡ୍ ହେବ 3। ତାହେଲେ P of E equal to କ'ଣ ହେବ? 3/4 ହେବ ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ନମ୍ବର, କ୍ୱେଶ୍ଚିନ୍ ନମ୍ବର 12 ଦେଖ। ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 4 ହେବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଗୋଟେ ଲୁଡ଼ୁକୁ ଯଦି ଆମେ କ'ଣ ଦୁଇଥର ଗଡ଼ାଇବା, ତାହେଲେ ସାମ୍ପୁଲ ସ୍ପେସ୍ ଏସ୍ ମୋଡ୍ କେତେ ହେବ? 36 ହେବ। 6ର ଘାତ ଏନ୍ ହେବ, ମିନ୍ସ 6ର ସ୍କୋୟାର କେତେ? 36। ମିନ୍ସ ଦେଖ, ଯଦି ଆମେ କରିବା ଏଠି ଏସ୍ ଆମର କ'ଣ ଆସିବ? 1 1 ଆସିପାରିବ, 1 2 ଆସିପାରିବ, 1 3 ଆସିପାରିବ, 1 4 ଆସିବ, 1 5 ଆସିବ, 1 6 ଆସିବ। ତ ସେଇଭଳି କ'ଣ 2 1 ଆସିପାରିବ। ଏମିତି ଆମର କ'ଣ ଏଠି 6 1, ତ ଏମିତି ଆମର କ'ଣ 6 6 ପର୍ଯ୍ୟନ୍ତ ରହିବ।
ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମର ଏସ୍ ମୋଡ୍ କେତେ ହେବ? 36 ରହିଲା। ତ ଏଠି ଆମର ଘଟଣା କ'ଣ ଦେଇଛି? ଘଟଣା ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 4 ବୋଲି କହିଛି। ତ ଏଠି ଇ ଇକ୍ୱାଲ୍ ଟୁ କ'ଣ ହେବ ହେଲେ ସଂଖ୍ୟା ଦୁଇଟି ମିଶାଇଲେ 4 ଆସିବାର ଅଛି। ମିନ୍ସ ଦେଖ, 1 3 ମିଶାଇଲେ 4 ନାହିଁ, ତାହେଲେ କ'ଣ 1 3 ଗୋଟେ ହେଲା। ତ ସେଇଭଳି ନେକ୍ସଟ କ'ଣ? ଏଇଠି ଦେଖ, ଏଠି ଆମର 2 2 ରହିଥିବ। ତ 2 2 ଯଦି ମିଶାଇବା 4 ଆସୁଛି ଆମର। ନେକ୍ସଟ ଦେଖିବା ଆଉ ଗୋଟେ କ'ଣ? ଏଠି ଆମର 3 1 ରହିଥିବ। ତାହେଲେ ଯଦି ଆମେ କ'ଣ 3 1 ମିଶାଇବା, ଆମର 4 ଆସିବ। ତାହେଲେ ଏଠି ଇ ମୋଡ୍ କେତେ ହେଲା? 3 ହେଲା। ତାହେଲେ ଦେଖ, P of E equal to କ'ଣ ହେବ? 3/36 ହେବ, 3/36। ତାହେଲେ ଆନ୍ସର୍ ଦେଖ, ଅପସନ୍ ଏରେ ଅଛି 3/36। ତ ଯଦି ୟାକୁ ଆମେ କ୍ୟାନସେଲ୍ କରିବା, 1/12 ମଧ୍ୟ ଆସିବ, ମିନ୍ସ ଅପସନ୍ ଡି ହେବ ଆନ୍ସର୍। କିନ୍ତୁ ଦେଖ, ଏଠି ଅପସନ୍ ଏ ଠିକ୍ ହେବ, ଅପସନ୍ ଡି ମଧ୍ୟ ଠିକ୍ ଅଛି। କାହିଁକି? ଏ ଦୁଇଟାର ଭ୍ୟାଲ୍ୟୁ ପୁରା ସେମ୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ତ ଏଠି କ'ଣ ଅଛି? 13 ନମ୍ବର ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଏଚ୍ ଏଚ୍ର ସମ୍ଭାବ୍ୟତା କେତେ ବୋଲି କହିଛି। ତାହେଲେ ଦେଖ, ଗୋଟେ ମୁଦ୍ରାକୁ ଯଦି ଆମେ ଦୁଇଥର ଟସ୍ କରିବା, ତାହେଲେ ଏସ୍ ଇକ୍ୱାଲ୍ ଟୁ କ'ଣ ହେବ? H H, T H, H T ଆଉ ଟି ଟି। ତାହେଲେ ଏଠି ଏସ୍ ମୋଡ୍ ହେଲା 4। ତ ଏଠି ଦେଇଛି କ'ଣ? ଟସ୍ କଲେ ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା। ମିନ୍ସ ଦେଖ, ଗୋଟେ ଅଛି ଆମର ଏଚ୍ ଏଚ୍, ତାହେଲେ ଆନ୍ସର୍ କ'ଣ ହେବ? ଏଠି ଇ ମୋଡ୍ ହେଉଛି ତୁମର 1, P of E equal to 1/4 ହେବ ଆନ୍ସର୍, ମିନ୍ସ ଅପସନ୍ ଏ ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର 14 ଦେଖ, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ବୋଲି କହିଛି।
କ୍ୱେଶ୍ଚିନ୍ ଦେଖିବା।
ଦେଖ, ଗୋଟେ ମୁଦ୍ରାକୁ ଯଦି ଆମେ ଚାରିଥର ଟସ୍ କରିବା, ତାହେଲେ 2 ଟୁ the power ଏନ୍ରେ ଆମେ ଲେଖିବା କ'ଣ? 2 to the power 4 ହେବ, ମିନ୍ସ କେତେ ହେବ? 16 ହେବ। ଆନ୍ସର୍ ଅପସନ୍ ବି ହେବ। ନେକ୍ସଟ ଦେଖ, ଗୋଟିଏ ଲୁଡୁ ଗୋଟିକୁ ତିନିଥର ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ବୋଲି କହିଲା। ତ ଲୁଡୁ ମିନ୍ସ କ'ଣ? ଆମେ 6 ଟୁ the power n ଲେଖିବା। ତାହେଲେ 6 ଟୁ the power ଏଠି ଏନ୍ କେତେ? ତିନିଥର, ମିନ୍ସ 3 ହେବ। ତ 6ର ଘାତ 3 ହେଲେ କ'ଣ ହେଲା? 6 ଛକ 36, 36 ଇଣ୍ଟୁ 6 କେତେ ହେବ? 216 ହେବ। ଆନ୍ସର୍ ଅପସନ୍ ସି ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା।
ନେକ୍ସଟ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 16 ଦେଖ, ଏକ ପରୀକ୍ଷଣରେ ସମସ୍ତ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ ବୋଲି କହିଛି। ତ ଏଇଟା ଆମେ ଜାଣିଛି, ଗୋଟିଏ ପରୀକ୍ଷଣରେ ସମସ୍ତ ଘଟଣାର ସମ୍ଭାବ୍ୟତାର ସମଷ୍ଟି ଯଦି କରିବା, ତ ଆନ୍ସର୍ କ'ଣ ହେବ? 1 ଆସିବ। ଠିକ୍ ଅଛି। ତ ନେକ୍ସଟ ଦେଖିବା, 1, 2, 3, 4, ତ 15 ପର୍ଯ୍ୟନ୍ତ ରହିଛି। ସଂଖ୍ୟା ଗୁଡ଼ିକ ମଧ୍ୟରୁ 4ର ଗୁଣିତକ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ ବୋଲି କହିଛି। ମିନ୍ସ ଦେଖ, ଏଠି ଆମର ଏସ୍ ମୋଡ୍ ତ କେତେ ହେଲା? 15 ହେଇଗଲା, 1 ଠାରୁ 15 ପର୍ଯ୍ୟନ୍ତ ରହିଲା। ତାହେଲେ ଏଠି ଆମର ଘଟଣା କ'ଣ ଦେଇଛି? ଏଠି ଇ କ'ଣ ହେବ? 4ର ଗୁଣିତକ ଗୁଡ଼ାକ ମିନ୍ସ କ'ଣ? 4 ହେବ, ନେକ୍ସଟ 8 ହେବ, ନେକ୍ସଟ 12 ମଧ୍ୟ ହେବ। ତାହେଲେ ଏଠି ଇ ମୋଡ୍ କେତେ ହେବ? 3 ହେବ। ବୁଝା ପଡ଼ୁଛି ନା? 1ରୁ 15 ଭିତରେ 4ର ଗୁଣିତକ ଗୁଡ଼ାକ ଆମର ତିନୋଟି ହିଁ ରହିଛି। ତାହେଲେ ଏଠି ଇ ମୋଡ୍ 3 ହେଲା। P of E equal to କ'ଣ ହେବ? E mod by S mod, means 3/15। ଯଦି ଆମେ କ୍ୟାନସଲ୍ କରିବା, ତ ତିନି ପଞ୍ଚାଙ୍ଗ ହେବ, ତାହେଲେ 1/5 ହେବ। ଆନ୍ସର୍ ହେଉଛି ଅପସନ୍ ବି। ତ ନେକ୍ସଟ ନମ୍ବର ଦେଖିବା, ନମ୍ବର 18 ଦେଖ, ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରିବା, ତାହେଲେ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି।
କ୍ୱେଶ୍ଚିନ୍।
ତ ଯଦି ଆମେ ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରିବା, ତାହେଲେ ଏସ୍ ମୋଡ୍ କେତେ ହେବ? 2 ଟୁ the power କେତେ? 3 ହେବ, ମିନ୍ସ 8 ହେବ। ତ ଏଠି ଏସ୍ ମୋଡ୍ କେତେ? 8। ତାହେଲେ ଏଠି ଇ ମୋଡ୍ କ'ଣ ହେବ? ଦେଖ, ଏଚ୍ ନ ଆସିବାର ସମ୍ଭାବ୍ୟତା ମିନ୍ସ କ'ଣ? ଦେଖ, ଏଠି ଆମର ଯେଉଁ ଆଠଟି ଉପାଦାନ ରହିଥିବ, ତ ସେ ଭିତରୁ ଏଚ୍ କୋଉଟା ନଥିବ? ଟି, ଟି, ଟି। ତ ଏଥିରେ ତମର କ'ଣ ଏଚ୍ ଅଛି କି? ଏଚ୍ ନାହିଁ। ତାହେଲେ ଏଠି ତମର ଇ କ'ଣ ହେବ? ଟି, ଟି, ଟି ହେଲା, ମିନ୍ସ 1 ହେଲା, ଗୋଟେ ହିଁ ଉପାଦାନ ରହିବ। ତାହେଲେ ଏଠି P of E equal to କ'ଣ ହେବ? 1/8 ହେବ ଆନ୍ସର୍। ଠିକ୍ ଅଛି ନା? ତ ଆନ୍ସର୍ ଅପସନ୍ ଏ ହେବ। ନେକ୍ସଟ ଦେଖିବା, ପି ଅଫ୍ ଏ ଦେଇଛି 7/10। ତାହେଲେ P of A dash means ସେଟା ପରିପୂରକ ସେଟ୍ ପଚାରିଲା। ତ ଦେଖ, ଆମେ ଜାଣିଛେ P of A plus P of A dash means ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣାର ସମଷ୍ଟି ହେଉଛି 1। ତାହେଲେ ପି ଅଫ୍ ଏ ହେଲା କେତେ? 7/10 plus P of A dash equal to 1 ହେବ। ତାହେଲେ P of A dash equal to 1, ଏଇଟା ସେପଟେ ଯିବ, ମାଇନସ୍ 7/10। ତାହେଲେ ଏଠି ଲସାଗୁ ହେଲା 10, ତ 10 ମାଇନସ୍ 7 ମିନ୍ସ 3/10 ହେବ ଆନ୍ସର୍। ଆନ୍ସର୍ ଅପସନ୍ ବି ହେବ। ତ ନେକ୍ସଟ ନମ୍ବର 20 ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି।
କ୍ୱେଶ୍ଚିନ୍ ଦେଖିବା।
ଦେଖ, ଯଦି ଆମେ ଗୋଟେ ଲୁଡୁକୁ ଥରେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? 1, 2, 3, 4, 5 ଆଉ 6। ତାହେଲେ ଏଠି ଏସ୍ ମୋଡ୍ କେତେ ହେଲା? 6 ହେଲା। ତାହେଲେ ଏଠି ଦେଇଛି କ'ଣ? 3 ବା ତାଠାରୁ କମ୍। ତ ଏଠି ଘଟଣା କ'ଣ ହେବ?
3 ବା ତାଠାରୁ କମ୍ ମାନେ 1, 2, 3 ହେବ। ଇ ମୋଡ଼ କେତେ ହେବ? 3। ତାହେଲେ ପି ଅଫ୍ ଇ ହେବ 3 by 6, means 1 by 2। Answer ହେଉଛି କ'ଣ? ଅପସନ୍ ଏ ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା। ଏକ ପରୀକ୍ଷଣରେ ଏକ ଘଟଣା ହେଉଛି ଇ, ତାର ପରିପୂରକ ଘଟଣା ହେଉଛି ଇ ବାର। ତାହେଲେ ଏଠି P of E plus P of E bar କ'ଣ ହେବ? ଆମେ ଜାଣିଛେ ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣାର ସମଷ୍ଟି ହେଉଛି କ'ଣ? 1 ହେବ। ଆନ୍ସର ଅପସନ୍ ବି ହେବ। ତ ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଥର ଟି ଆସିଲା, ତେବେ P of H equal to dash ବୋଲି କହିଛି। ଦେଖ, ଏଠି କ'ଣ ଗୋଟେ ମୁଦ୍ରା ତ କ'ଣ ଥିବ? ଏଚ୍ ରହିବ ଆଉ ଟି ରହିବ। ତାହେଲେ ଏଚ୍ ପ୍ଲସ୍ ଟି ହେଉଛି କେତେ? 30। ମିନ୍ସ ଆମେ 30 ଥର ଆମେ ଗୋଟେ ମୁଦ୍ରାକୁ ଟସ୍ କଲେ। ତ ଏଠି ଆମର କ'ଣ ଦେଇଛି? ଏଚ୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଟି ଆସିଲା, ମିନ୍ସ କ'ଣ? 2H equal to T ନା ନାହିଁ? ତ ଦେଖ, ଏଚ୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଆସିଲା, ଟି ଆସିଲା। ତାହେଲେ ଦେଖ, ଏଠି ଆମେ ଲେଖିପାରିବା। ତ ଏଠି ଆମର ପି ଅଫ୍ ଏଚ୍ ପଚାରିଲା, ତାହେଲେ ଏଠି ଏଚ୍ ପ୍ଲସ୍ ଟି ମାନେ ଲେଖିପାରିବା 2H ଲେଖିଦେବା, ଇକ୍ୱାଲ୍ ଟୁ କେତେ ହେବ? 30 ହେବ। ତାହେଲେ 3H equal to କେତେ? 30। ତ ଏଚ୍ କ'ଣ ହେବ ହେଲେ 30 ବାଇ 3, ମିନ୍ସ କେତେ? 10 ଆସିଲା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି ପି ଅଫ୍ ଏଚ୍ ପଚାରିଲା, P of H equal to କ'ଣ ହେବ ହେଲେ ଏଠି ଆମର ଏଚ୍ ଆସିଲା 10, 10 ବାଇ, ତ ଆମର ମୋଟ ହେଉଛି କେତେ? 30 ଥର, ତାହେଲେ 10 ବାଇ 30। ତ ଏଠି ଆମର ଆନ୍ସର ହେଲା 1 ବାଇ 3। ତ ଆନ୍ସର ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, 1, 2, 3, 4, ତ ଆମର ଅଛି 35 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ବାଛିଥିବା ସଂଖ୍ୟାର 7ର ଏକ ଗୁଣିତକ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। 7ର ଗୁଣିତକ ଦେଖ, ଏଠି ତ ଆମର ଏସ୍ ମୋଡ଼ ହେଇଗଲା କେତେ? 35 ହେଲା। ଆଉ ଏଠି ଇ କ'ଣ ହେବ? ଦେଖ, 7ର ଗୁଣିତକ ମାନେ 7 ହେବ, ନେକ୍ସଟ 14, next 21, next 28, next 35। 7 ପଞ୍ଚାଙ୍ଗ 35 ହେଉଛି, କିନ୍ତୁ ଏଠି ଆମର କ'ଣ 35 ବୋଲି କହିଲା, ତ 35 ମଧ୍ୟ ଆମେ ଲେଖିବା। ତାହେଲେ ଏଠି ଇ ମୋଡ଼ କେତେ ହେଲା? 1, 2, 3, 4, 5। ତାହେଲେ ବର୍ତ୍ତମାନ ଦେଖ, P of E equal to କ'ଣ ହେବ ବୋଲି? 5 ବାଇ 35 ହେବ। ମିନ୍ସ ପାଞ୍ଚ କେତେ? ପାଞ୍ଚ ସତାଙ୍ଗ 35 ହେଉଛି, 1 ବାଇ 7। ତ ଆନ୍ସର ହେଉଛି ଅପସନ୍ ବି। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.76 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଯଦି ବର୍ଷା ହେବାର ସମ୍ଭାବ୍ୟତା ଯଦି ଆମେ ଗୋଟେ ଘଟଣା ନେବା, ତାହେଲେ ଏଠି ଘଟଣା ହେଉଛି କ'ଣ? ଏଠି ପି ଅଫ୍ ଇ ହେଉଛି କେତେ? 0.76। ତାହେଲେ ବର୍ଷା ନ ହେବାର ସମ୍ଭାବ୍ୟତା ପଚାରିଲା, ମିନ୍ସ କ'ଣ? ପି ଅଫ୍ ଆମେ ଇ ବାର ନେଇଯିବା, ମିନ୍ସ ତାର ପରିପୂରକ ଘଟଣା ଆମେ ବାହାର କରିବା। ତ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, P of E plus P of E bar equal to 1 ଆମେ ଜାଣିଛେ। ତାହେଲେ ପି ଅଫ୍ ଇ ହେଉଛି କେତେ? 0.76 plus P of E bar equal to 1 ହେବ। ତ P of E bar equal to 1 minus 0.76, means 0.24 ହେବ ଆନ୍ସର। ଆନ୍ସର କ'ଣ? ଅପସନ୍ ସି ହେବ। ନେକ୍ସଟ ଦେଖିବା, ଜୋକର ନଥିବା ଏକ ତାସ ମୁଠାରୁ ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଆମେ ଜାଣିଛେ ଗୋଟିଏ ତାସରେ ବା ଗୋଟିଏ ତାସ କାର୍ଡ଼ରେ କେତୋଟି କାର୍ଡ଼ ଥିବ? ତ ତୁମର ଟୋଟାଲ 52ଟା କାର୍ଡ଼ ଥିବ। ତ ଜୋକରକୁ ଯଦି ଆମେ ମିଶାଇବାନି, ତାହେଲେ 52ଟା କାର୍ଡ଼ ରହିଥିବ। ତାହେଲେ ଏଠି ଆମର ଏସ୍ ମୋଡ଼ ହେଉଛି କେତେ? 52। ତାହେଲେ ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା, ଦେଖ, ଏ ଯେଉଁ 52 କାର୍ଡ଼ସ୍ ଭିତରେ ତୁମର ରାଜା କେତେଟା ବା କିଙ୍ଗସ୍ ହେଉଛି କେତେଟା? ଚାରୋଟି ଥିବ। ତାହେଲେ ଏଠି ଇ ମୋଡ଼ ହେଲା 4। ତାହେଲେ P of E equal to କ'ଣ? 4 ବାଇ 52 ହେବ। ତାହେଲେ ଏଠି କ'ଣ ହେବ? ଚାରି ଏକ ଚାରି, ଚାରି ଏକ ଚାରି, ଚାରି ଚାରି ତିରିକି 12, ମିନ୍ସ 1 ବାଇ 13 ହେଉଛି। ଆନ୍ସର ହେଉଛି ଅପସନ୍ ଡି। ତ ନେକ୍ସଟ ନମ୍ବର 26 ଦେଖ, 20ଟି ଚାରା ଗଛ ଲଗାଗଲା, ସେଥିରୁ ଆଠଟି ଚାରା ଗଛ ବଞ୍ଚିଲା, ତେବେ ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଏଠି ଟୋଟାଲ ଆମର କେତୋଟି ଅଛି? 20 ଚାରା ଗଛ ରହିଛି। ତାହେଲେ ସେ ଭିତରୁ ଦେଖ, ଆଠଟି ଚାରା ଗଛ ବଞ୍ଚିଲା। ତାହେଲେ ଏଠି ପଚାରୁଛି ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା। ଦେଖ, ଯଦି ବଞ୍ଚିଲା 8 ହେଲା, ତାହେଲେ ମରିଥିବ କେତେ? ତ ଏଠି ଲେଖିପାରିବା ଆମେ ମରିଯାଇଥିବା ଚାରା ଗଛର ସଂଖ୍ୟା ହେଉଛି କେତେ ହେବ? ତ ଏଠି ଆମର 20 ମାଇନସ୍ 8 କରିବା, ମିନ୍ସ 12ଟି ଗଛ ମରିଗଲା। ଠିକ୍ ଅଛି ନା? ତାହେଲେ ଏଠି ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା ପଚାରିଲା। ତାହେଲେ ଏଠି P of E equal to କ'ଣ ହେବ? ତ ଏଠି ଆମର ଘଟଣା ହେଉଛି 12 ହେଲା, ଆଉ ମୋଟ ହେଉଛି କେତେ? 20। ତାହେଲେ ଏଠି ଆମେ କ୍ୟାନସେଲ୍ କରିଦେବା, ଦୁଇ ଛକ 12, ଦୁଇ ଦଶାଙ୍ଗ 20 ହେଲା। ନେକ୍ସଟ 2 ତିରିକି 6, 2 ପଞ୍ଚା 10, 3/5। ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ। ତ ନେକ୍ସଟ ଦେଖିବା, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଗୋଟେ ଲୁଡ଼ୁକୁ ଆମେ ଥରେ ଗଡ଼ାଇବା, ତାହେଲେ ଏଠାରେ ଏସ୍ କ'ଣ ହେବ? ଏସ୍ ହେବ 1, 2, 3, 4, 5 ଆଉ 6। ତାହେଲେ ଏସ୍ ମୋଡ଼ ହେଲା 6 ହେଲା। ତ ଏଠି ଫଳ ଏକ ଅଯୁଗ୍ମ ମୌଳିକ ସଂଖ୍ୟା। ଦେଖ, ଏଠି ଅଯୁଗ୍ମ ସଂଖ୍ୟା ଗୁଡ଼ାକ ହେଲା 3, 5, ଠିକ୍ ଅଛି। 3, 5, 1, 3, 5 ଆମେ ଅଯୁଗ୍ମ କହିବା। ତାହେଲେ ଅଯୁଗ୍ମ ମୌଳିକ ସଂଖ୍ୟା ମାନେ କ'ଣ? ଏଠି ମୌଳିକ ସଂଖ୍ୟା ଗୁଡ଼ାକ ହେଉଛି ଆମର 2, 3 ଆଉ 5, ଏ ତିନୋଟି ମୌଳିକ ହେଲା। ତାହେଲେ ଅଯୁଗ୍ମ ମୌଳିକ ସଂଖ୍ୟା ଗୁଡ଼ାକ ହେଉଛି ଆମର କ'ଣ? 3 ଆଉ 5, ଠିକ୍ ଅଛି ନା? ତ ଏଠି ଆମର ଇ କ'ଣ ହେବ? 3 ଆଉ 5। ତ ଏ ଦୁଇଟା ହେଉଛି ଆମର କ'ଣ? ଅଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା ମଧ୍ୟ। ତାହେଲେ ଏଠି ଇ ମୋଡ଼ କ'ଣ ହେବ? ଇ ମୋଡ଼ ହେବ 2 ହେବ। ତାହେଲେ P of E equal to କ'ଣ ହେବ? 2 ବାଇ, ତ ଏଠି ଆମର ଟୋଟାଲ୍ ହେଉଛି 6, ତାହେଲେ ଆମେ ଲେଖିପାରିବା 1/3। ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର 28 ଦେଖ, ଏକ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା, ତ ଏଠି ଏସ୍ ଇକ୍ୱାଲ୍ ଟୁ କ'ଣ ହେବ? 1, 2, 3, 4, 5 ଆଉ 6 ହେବ। ଏସ୍ ମୋଡ଼ କ'ଣ ହେବ? 6। ତାହେଲେ ଏଠି ଇ ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ନ ଆସିବାର ବୋଲି କହିଲା। ତ ଫାଷ୍ଟ ଆମେ ଦେଖିବା ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ହେଉଛି କ'ଣ? 4 ହେବ ଆଉ 1 ହେବ, ଠିକ୍ ଅଛି ନା? ମିନ୍ସ ଯାହାର କି ବର୍ଗମୂଳ ରହିଥିବ। ମିନ୍ସ ଦେଖ, 4ର ବର୍ଗମୂଳ 2 ହେଲା ଆଉ 1ର ବର୍ଗମୂଳ 1 ହିଁ ହେବ। ତାହେଲେ ଏଠି ଆମର ଇ ହେଲା କ'ଣ? 1 ଆଉ 4। କିନ୍ତୁ ଦେଖ, ଏଠି ପୂର୍ଣ୍ଣବର୍ଗ ନ ଆସିବାର କହିଲା, ମିନ୍ସ ଆମେ 1, 4କୁ ଛାଡ଼ିକି ଆଉ ସବୁ ଲେଖିବା, 2, 3, 5 ଆଉ 6 ଲେଖିବା। ତାହେଲେ ଏଠି ଆମର ଇ ମୋଡ଼ ହେଉଛି କେତେ? 4 ହେଲା। ବୁଝା ପଡ଼ୁଛି ନା? ତ ଏଠି ପଚାରିଛି ପୂର୍ଣ୍ଣବର୍ଗ ସଂଖ୍ୟା ନ ଆସିବାର ସମ୍ଭାବ୍ୟତା। ମିନ୍ସ ଏଠି 1 ଆଉ 4 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ତାକୁ ଛାଡ଼ିକି ଆଉ କ'ଣ ରହିଲା? 2, 3, 5, 6 ରହିଲା। ତ ଇ ମୋଡ଼ ହେଲା 4। ତାହେଲେ P of E equal to କ'ଣ ହେବ? 4/6 ହେବ। ଆମେ ଯଦି କ୍ୟାନସେଲ୍ କରିବା, 2 ଦୁଣେ 4, 2 ତିରିକି 6, ତ 2/3, ଅପସନ୍ ସି ହେବ ଆନ୍ସର୍। ତ ସେମ୍ ନମ୍ବର ଦେଖ, ଏଠି ଆମର ପଚାରିଛି ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା ପଚାରିଛି। ତ ଏଠି ପୂର୍ଣ୍ଣବର୍ଗ ସଂଖ୍ୟାଟା ଆମେ ଦେଖିଲେ 1 ଆଉ କ'ଣ 4 ନା ନାହିଁ? ତାହେଲେ ଏଇଠି କ'ଣ ହେବ? 2/6 ହେବ, ମିନ୍ସ 1/3 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଏ। ତ ନେକ୍ସଟ ଦେଖିବା, ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଗୋଟେ ମୁଦ୍ରାକୁ ଯଦି ଆମେ ତିନିଥର ଟସ୍ କରିବା, ସାମ୍ପଲ୍ ସ୍ପେସ୍ କ'ଣ ହେବ? 2ର ଘାତ 3 ହେବ। ତାହେଲେ ଏଠି ଆମର ଆନ୍ସର୍ କ'ଣ କେତେ? 8 ହେଉଛି ନା? ତ ଏଠି ଆମର S mod equal to 8 ହେଉଛି। ଆଦୌ ଟି ନ ଆସିବାର ସମ୍ଭାବ୍ୟତା ବୋଲି କହିଲା, ମିନ୍ସ ଆମେ ଜାଣିଛେ ଯେଉଁ ଆଠଟି ଉପାଦାନ ଭିତରେ ଟି କେଉଁଥିରେ ନଥିବ। ତ ଏଠି ଇ ମୋଡ଼ ଆମର 1 ହେବ, ମିନ୍ସ ଆମର ଇ ହେଉଛି କ'ଣ? ଯେଉଁ ଟି ନ ଆସିବାର ମାନେ କ'ଣ? ଏଚ୍ ଏଚ୍ ଏଚ୍, ଏ ଗୋଟେ ହିଁ ଉପାଦାନ ସେଥିରେ ରହିବ। ତାହେଲେ ଏଠି ଆମର ପି ଅଫ୍ ଇ କ'ଣ ହେବ? 1/8 ହେବ ଆନ୍ସର୍। ଆନ୍ସର୍ ଅପସନ୍ ସି। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 30 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ 31ରୁ ଷ୍ଟାର୍ଟ କରିବା। Thank you.